ଦେଖନ୍ତୁ, ଏଠି ମୁଁ ମୁହଁକୁ ଧୋଇ ସାରିଛି। ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ସା ଗୋଟେ ମୁହଁରେ ଗ୍ଲୋ ଆସିଛି, ମୁହଁଟା କେତେ ସଫା ପରିଷ୍କାର ଲାଗୁଛି। ଆପଣମାନେ ହାତ ମାନେ ଜାଣିପାରିବେ କେତେ ଏଇଟା ସ୍କିନ୍ ସଫ୍ଟ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ, ମୋ ପରିବାରକୁ, ସବୁ ସଦସ୍ୟମାନଙ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ମିନି ଫେସିଆଲଟେ ନେଇକି ଆସିଛି, ଯାହାକି ଆମେ 10 ମିନିଟ୍ ଭିତରେ ଟୋଟାଲ କମ୍ପ୍ଲିଟ୍ କରିବା ଏଇ ଫେସିଆଲଟାକୁ। ତା ଦ୍ୱାରା ଆମର କ'ଣ ହେବ? ମୁହଁର ଗ୍ଲୋଟା ମଧ୍ୟ ରହିବ, ମାନେ ମୁହଁର ଗୋଟେ ସୁନ୍ଦର ଚମକ ଆସିବ। ମୁହଁରେ ସେ ଯେଉଁ କଳାପଣ କି ଆମର ଯେଉଁ ଡଲନେସ୍ ମୁହଁରେ ଦେଖାଯାଉଛି କି ଆମର ମୁହଁଟା ଥକିଲା ପରିକା ଲାଗୁଛି ନା, ତ ସେଇଟା ବିଲକୁଲ ଲାଗିବନି। ମୁହଁ ଆମର ପୁରା ରିଫ୍ରେଶ ଲାଗିବ, ମୁହଁରେ ଗୋଟେ ସୁନ୍ଦର ଚମକ ମଧ୍ୟ ଆସିବ। ଆପଣମାନଙ୍କୁ ବହୁତ ଭଲ ଲାଗିବ, କାରଣ ଏଇଥିରେ ଆମେ ଟୋଟାଲ ଚାରିଟା ଷ୍ଟେପ୍ରେ ଆମର ଟୋଟାଲ ମିନି ଫେସିଆଲକୁ କମ୍ପ୍ଲିଟ୍ କରିବା। ଫାର୍ଷ୍ଟ ହେଲା କ୍ଲିନଜିଂ, ତାପରେ ଆମେ ସ୍କ୍ରବ୍ କରିବା, ତାପରେ ମାସାଜ କରିବା, ତାପରେ ଫେସ୍ ପ୍ୟାକ୍। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା, ବିଲକୁଲ ଡେରି କରିବାନି। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥରକ ଅଛନ୍ତି, ଚ୍ୟାନେଲକୁ ଫାର୍ଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ, ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିପାରିବେ। ତା ସହିତ ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍ତୁ। ଯଦି ଟିକେ ବି ଆପଣମାନଙ୍କୁ ଭଲ ଲାଗୁଛି ନା, ଯଦି ମନକୁ ଛୁଉଁଛି, ଯଦି ଟିକେ ବି ଭଲ ଲାଗୁଛି, ଲାଇକ୍ ଗୋଟେ ଗୋଟେ ନିହାତି କରନ୍ତୁ କାର ପାଇଁ। ତ ଚାଲନ୍ତୁ, ବିଲକୁଲ ଡେରି କରିବାନି, ଷ୍ଟାର୍ଟ କରିନେବା ଆଜିର ରେମେଡି। ତ ଫ୍ରେଣ୍ଡସ୍, ଆମର ଫେସିଆଲ ପାଇଁ ପ୍ରଥମ ଷ୍ଟେପ୍ ରହିବ ହେଉଛି କ୍ଲିନଜିଂ, ମାନେ ମୁହଁକୁ ଆମେ ଫାର୍ଷ୍ଟ କ୍ଲିନ୍ କରିବା, ସଫା କରିବା, ପରିଷ୍କାର କରିବା, ତାପରେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ତ ସେଥିପାଇଁ ଦେଖନ୍ତୁ, ମୁଁ କିଛି କଞ୍ଚା କ୍ଷୀରକୁ ରଖିନେଇଛି। ଏଠି କଞ୍ଚା କ୍ଷୀର ସାଙ୍ଗରେ ଗୋଟେ କଟନକୁ ଏଠି ଡିପ୍ କରିକି ରଖିନେଇଛି। କଞ୍ଚା କ୍ଷୀରଠୁ ନ୍ୟାଚୁରାଲ କ୍ଲିନଜର ଆଉ କିଛି ବି ନାହିଁ। ତ ସେଥିପାଇଁ ଆମେ କଞ୍ଚା କ୍ଷୀରରେ ଫାର୍ଷ୍ଟ ଆମେ କ୍ଲିନ୍ କରିବା ଆମ ଫେସ୍କୁ। ତ କଟନକୁ ମୁଁ ଏଠି ଡିପ୍ କରିଛି। ତ ଆପଣମାନେ ଏମିତି ନେଇକି କ'ଣ କରିବେ, ଫେସ୍ରେ ଟିକେ ରଖିକି ଧୀରେ ଧୀରେ ପୁରା ଚାରିପଟକୁ ବଢ଼ିଆ ସେ ଆମେ କ୍ଲିନ୍ କରିନେବା। ତ ଏ ପୋର୍ସ ଗୁଡ଼ାକ ଭଲକି ଟିକେ କ୍ଲିନ୍ କରିବା, କାରଣ ଏଇ ଜାଗାରେ ହିଁ ବହୁତ ସାରା ଆମର ଜମା ହେଇଯାଇଥାଏ, ଡିପୋଜିଟ୍ ହେଇଯାଇଥାଏ ମଇଳା ଅପରିଷ୍କାର ସବୁ। ତ ସେଇ ଜାଗାକୁ ଭଲରେ କ୍ଲିନ୍ କରିନେବା। ତ ଦେଖନ୍ତୁ, ଏଇପରି କରିକି ଆପଣମାନେ ଟୋଟାଲ ଏଠି ଆପଣମାନଙ୍କୁ 1ରୁ 2 ମିନିଟ୍ ଲାଗିବ। ତ ୟାକୁ ଆମେ ବଢ଼ିଆ ସେ କ୍ଲିନ୍ କରି ନେଇଗଲେ ଫେସ୍କୁ। ତ ଦେଖନ୍ତୁ, ମୁଁ ଏଠି କ୍ଲିନ୍ କରିନେଲି। ତ ଦେଖନ୍ତୁ, କେତେ ସାରା ମଇଳା ଆମର ବାହାରି ସାରିଲା। ତ ଏବେ ଦେଖନ୍ତୁ, ମୋ ମୁହଁଟି କ୍ଲିନ୍ ହେଇଗଲା। ତ ସେକେଣ୍ଡ ଷ୍ଟେପ୍ ଏବେ କ'ଣ କରିବା? ସେକେଣ୍ଡ ଷ୍ଟେପ୍ରେ ଆମେ ସ୍କ୍ରବ୍ କରିବା। ତ ସ୍କ୍ରବ୍ କରିବା ପାଇଁ ଏଠି ଦେଖନ୍ତୁ, ମୁଁ ସୁଜିର ବ୍ୟବହାର କରିଛି। ଗୋଟେ ଚାମଚ ସୁଜି ନେଇଛି। ଆଉ ଯଦି ସୁଜିର ଦାନା ଗୁଡ଼ିକ ବଡ଼ ଅଛି, ତାହେଲେ ଆପଣମାନେ ତାକୁ ଟିକେ ଗ୍ରାଇଣ୍ଡ କରି ପାଉଡର ଟିକେ ହେଇଯିବ, ବେଶୀ ଖଦଡ଼ା ରହିବା ଦରକାର ନାହିଁ। ସୁଜିରେ ବଢ଼ିଆ ସେ ସ୍କ୍ରବ୍ ହେଇଥାଏ, ସବୁ ମଇଳା ଆମର ଆରାମସେ ବାହାରିଯାଏ। ଗୋଟେ ଚାମଚ ସୁଜି ରଖିନେଲି। ସେକେଣ୍ଡରେ ଆମେ ଏଥିରେ କ'ଣ କରିବା? ଟିକେ ମହୁକୁ ଦେଇଦେବା। ମହୁ ଦେବା ଦ୍ୱାରା କ'ଣ ହେବ ନା, ଏଇଟା ବହୁତ ବଢ଼ିଆ ସେ ଆମ ସ୍କିନ୍କୁ ମଇଶ୍ଚରାଇଜ୍ କରିବ, ତ ସଫ୍ଟ ରଖିବ, ତା ସହିତ ମାନେ କ୍ଲିନଜିଂର ବି ଏଇଟା ବି କାମ କରିବ। ତ ଆପଣମାନେ ଦୁଇଟା ଯାକକୁ ଟିକେ ଭଲରେ ମିକ୍ସ କରି ନେଇଯିବେ। ଏଠି ଦେଖନ୍ତୁ, ମୁଁ ୟାକୁ ଭଲରେ ମିକ୍ସ କରି ନେଇଯାଉଛି ମହୁ ସହିତ ଅଳ୍ପ ଟିକେ ସୁଜିକୁ। ତାପରେ ଏଥିରେ ଆମେ ଦେବା, ଦେଖନ୍ତୁ, ରୋଜ୍ ୱାଟର, ମାନେ ଯେଉଁଟା ହେଲା ଆମର ଗୋଲାପ ଜଳ। ତ ଏଠି ମୁଁ ଟିକେ ମିଶେଇ ନେଉଛି ଗୋଲାପ ଜଳ। ଆପଣମାନେ ସାଧା ପାଣି ବି ମିଶେଇ ପାରିବେ, ନାଇଁ ତ କଞ୍ଚା କ୍ଷୀର ବି ଚାହିଁଲେ ବି ମିଶେଇ ପାରିବେ। ତ ଏଠି ଯେ ଯେଉଁ ହିସାବରେ ଆପଣଙ୍କୁ ଦରକାର, ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଆପଣମାନେ ଏଥିରେ ମିଶେଇ ନେବେ। ତ ଏଠି ଦେଖନ୍ତୁ, ତାକୁ ନେଇକି ଟିକେ ଭଲରେ ମିକ୍ସ କରି ନେଇଯିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଠି ଆମର ସ୍କ୍ରବ୍ କରିବା ପାଇଁ ଆମର ସ୍କ୍ରବ୍ ରେଡ଼ି ହେଇଗଲା। ତ ଏବେ କ'ଣ କରିବା? ତାକୁ ଆମେ ହାତରେ ଅଳ୍ପ ଏମିତି ଅଳ୍ପ ଟିକେ ଟିକେ ନେବେ, ଟିକେ ଜଷ୍ଟ ଯେତିକି ଆପଣଙ୍କର ଦରକାର ସେଇ ହିସାବରେ ନେଇକି ଆମେ ଲଗେଇକି ତାକୁ ଧୀରେ ଧୀରେ ଏମିତି ଘଷିବା, ପୁରା ସର୍କୁଲାର ମୋସନରେ ଘଷିବା, ଯେମିତି ଆପଣଙ୍କର ଏଇଟା ମୁହଁରେ ବଢ଼ିଆ ସେ ରବ୍ ହେବ। ଦେଖନ୍ତୁ, ଆଉ ବହୁତ ସ୍ମୁଥରେ କରିବେ, ବେଶୀ ରଗଡ଼ା ରଗଡ଼ି କଲେ ମୁହଁ ଖଣ୍ଡିଆ ହେବାର ଚାନ୍ସ ଥାଏ। ତ ବହୁତ ହାଲକା ହାଲକା ଧୀରେ ଧୀରେ ହିଁ ବିଲକୁଲ ଆମକୁ ଏ ଷ୍ଟେପ୍ଟା କରିବାକୁ ପଡ଼ିବ। ତ ନେଇକି ଧୀରେ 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 ଏମିତି ଆମେ ଦେଖନ୍ତୁ ରବ୍ କରିଦେବା। ତ ଏମିତି କରିବା ଦ୍ୱାରା କ'ଣ ନ୍ୟାଚୁରାଲ ଗୋଟେ ସାଇନ୍ ଆସିବ, ତା ସହିତ ଆମ ସ୍କିନ୍ ଏତେ ସଫ୍ଟ ହେବ, ଆପଣମାନେ ନିଜେ କଲେ ବିଶ୍ୱାସ କରିପାରିବେ। ମୁଁ କରିସାରିଛି ଏଇ ଗୁଡ଼ାକ, ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ବହୁତ ବଢ଼ିଆ, ଆକ୍ଚୁଆଲି ପୁରା ରିଫ୍ରେଶ ହେଇଯାଏ ଆମ ସ୍କିନ୍, ବହୁତ ବଢ଼ିଆ ଲାଗେ। ମାନେ ମୁହଁର ସବୁ ମଇଳା ଅପରିଷ୍କାର ଯେମିତି ଚାଲିଗଲା ପରେ କେତେ କ୍ଲିଅର ଲାଗେ, ପୁରା ସେଇ ଟାଇପ୍ର ହିଁ ଆମକୁ ଲାଗିବ। ଆପଣମାନେ ଥରେ ଥରେ କରିକି ଦେଖନ୍ତୁ, ନିଜେ ଜାଣିପାରିବେ। ଦେଖନ୍ତୁ, ମୁଁ ଏଠି ସର୍କୁଲାର ମୋସନରେ ୟାକୁ ବଢ଼ିଆ ସେ ଘଷି ନେଲି। ତ ଏଇ ଜାଗା ଗୁଡ଼ାକ ଭଲରେ ଟିକେ ଘଷି ନେଇଯିବେ ହାଲକା ହାତରେ, ମଇଳା ସବୁ ଆମର ଏଥିରୁ ବାହାରିଯିବ। ଯେତେ ବି ମୃତ କୋଶିକା ଥିବ ନା, ହ୍ୱାଇଟ୍ ହେଡ୍, ବ୍ଲାକ୍ ହେଡ୍, ସେଗୁଡ଼ାକ ବି ବାହାରିଯିବ। ତ ଏଇ ଜାଗାକୁ ଟିକେ ବି ହାଲକା ହାଲକା ଏମିତି ଘଷି ନେବେ। ଓଠର ଚାରିପାଖ, ନାକର ଏଇ ସାଇଡ଼୍ ଗୁଡ଼ାକ, ଏଇ ଜାଗାରେ ଆମର ଟିକେ ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ ଅଧିକା ରହିଯାଇଥାଏ। ତ ଏମିତି ବାସ୍ ଆମେ 2 ମିନିଟ୍ ୟାକୁ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୁଁ 2 ମିନିଟ୍ ଟୋଟାଲ୍ ଏଠି ସ୍କ୍ରବ୍ କରିସାରିଲିଣି। ତ ଏବେ କ'ଣ କରିବା? ମୁହଁକୁ ଆମେ ଟିକେ ଏମିତି ସଫା କରିନେବା। ପାଣି ବିଲକୁଲ ବି ଆପଣ ସେଇ ଫେସ୍ରେ ହିଁ କଣ୍ଟିନ୍ୟୁ କରିପାରିବେ, କିଛି ବାରମ୍ବାର ଫେସ୍କୁ ଆମର ଧୋଇବା ଦରକାର ନାହିଁ। ଆପଣମାନେ ଯଦି କମ୍ଫର୍ଟେବଲ୍ ନାହାନ୍ତି, ତାହେଲେ ଆପଣମାନେ ଧୋଇପାରିବେ। ବେଶୀ ବାରମ୍ବାର ଧୋଇଲେ ପାଣି ବି ଅଧିକା ଖର୍ଚ୍ଚ ହେବ, ନଷ୍ଟ ହେବ। ତ ବିଲକୁଲ ସେସବୁ କିଛି କରିବା ଦରକାର ନାହିଁ। ଅଳ୍ପ ପାଣିରେ ଆମ ଟୋଟାଲ୍ ଆମେ ଆମ ଫେସିଆଲ୍ କମ୍ପ୍ଲିଟ୍ କରିବା। ତ ଦେଖନ୍ତୁ, କେତେ ସୁନ୍ଦର ଗୋଟେ ଗ୍ଲୋ ଆସିଛି ଟିକେ ଜଷ୍ଟ ସ୍କ୍ରବ୍ ଆଉ ଆମେ କ୍ଲିନଜିଂ କରିସାରିବା ପରେ।
ତ ଏବେ କ'ଣ କରିବା? ଆମେ ଥାର୍ଡ଼ ଷ୍ଟେପ୍କୁ ଯିବା, ଯେଉଁଟାକି ହେଲା ମାସାଜିଂ, ମାନେ ସ୍କିନ୍ ଆମର ଏବେ ଟିକେ ମାସାଜ କରିବା। ତ ଏଠି ମୁଁ ଗୋଟେ ଚାମଚର ଦହି ନେଇଛି। ଦହି ବହୁତ ବଢ଼ିଆ ହେଇଥାଏ ମାସାଜ ପାଇଁ। ତ ଦହିରେ ମଧ୍ୟ ଲାକ୍ଟିକ୍ ଏସିଡ୍ ରହିଥାଏ, ଯାହାକି ଆମ ସ୍କିନ୍ କଲର୍କୁ ଇମ୍ପ୍ରୁଭ୍ କରିବା ସହିତ ସ୍କିନ୍ ଟୋନ୍କୁ ଆଉ ସ୍କିନ୍ ଟେକ୍ସଚରକୁ ମଧ୍ୟ ଇମ୍ପ୍ରୁଭ୍ କରେ। ତ ଏଠି ମାସାଜ କରିବା ଦ୍ୱାରା ମଧ୍ୟ ଏଇଟା ଆମର ବ୍ଲଡ଼ ସର୍କୁଲେସନକୁ ଫାଷ୍ଟ କରିବ। ଆଉ ଆମର ସାଙ୍ଗେ ସାଙ୍ଗେ ସ୍କ୍ରବ୍ କରିଛେ ନା, ତ ପୋର୍ସ ଗୁଡ଼ାକ ଆମର ଓପେନ୍ ଥିବ। ଦହିଟା ଆମେ ସ୍କ୍ରବ୍ କରିବା ଦ୍ୱାରା, ଏମିତି ମାନେ ମାସାଜ କରିବା ଦ୍ୱାରା ସେ ଜାଗାରେ ତ ବଢ଼ିଆ ସେ ଆବଜର୍ଭ ହେବ, ସୁନ୍ଦର ଗୋଟେ ଗ୍ଲୋ ଆଣିବ। ଆଉ ଦହିରେ ଫ୍ରେଣ୍ଡସ୍ ବହୁତ ସାରା ନ୍ୟୁଟ୍ରିସନ୍ ରହିଥାଏ, ଯାହାକି ଆମ ସ୍କିନ୍କୁ ମିଳିଥାଏ। ସ୍କିନ୍ର ଗୋଟେ ସୁନ୍ଦର ଚମକ ଆସେ, ଗ୍ଲୋ ମଧ୍ୟ ଆସେ। ତ ଦହିରେ ମାସାଜ କରନ୍ତୁ, ଦେଖିବେ ଚିକଣିଆ ହେବା ସହିତ ଆପଣଙ୍କ ସ୍କିନ୍ଟା ଗୋଟେ ସୁନ୍ଦର ଚମକ ବି ଆସିବ, ଦାଗ ଚିହ୍ନ କିଛି ବି ରହିବନି, ବଢ଼ିଆ ସେ ଫିଲ୍ ହେବ ଆପଣମାନଙ୍କୁ। ଆପଣମାନେ ମାର୍କେଟର ଦହି ନେଇପାରିବେ, ଘର ଦହି ନେଇପାରିବେ, ଗୋଳା ଦହି, ବସା ଦହି, ଯେଉଁ ବି ଦହି ଆପଣମାନେ ଚାହିଁଲେ ନେଇପାରିବେ। କିନ୍ତୁ ଦହି ଆମକୁ ନେବାର ଅଛି, କାରଣ ଏଥିରେ ଆକ୍ଟିଭ୍ ଥାଏ ଲାକ୍ଟିକ୍ ଏସିଡ୍ ଗୁଡ଼ାକ, ତ ବହୁତ ବଢ଼ିଆ ବେନିଫିଟ୍ ଦିଏ ଆମ ସ୍କିନ୍ ପାଇଁ। ତ ଦେଖନ୍ତୁ, ମୁଁ ଏମିତି କରିକି ତାକୁ ଭଲରେ ଟିକେ ଟିକେ ଏମିତି ଏମିତି ହାଲକା ହାଲକା କରିକି ଦି ପାଖକୁ ଭଲରେ ଆମେ ତାକୁ ମାସାଜ କରିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମାସାଜ କରିବା ପରେ ମୁହଁର କେତେ ଗୋଟେ ଗ୍ଲୋ ବଢ଼ିଆ ସେ ବଢ଼ିଯାଇଛି। ଆପଣମାନେ ଜାଣିପାରୁଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଆକ୍ଚୁଆଲି ବହୁତ ବଢ଼ିଆ ଫିଲ୍ ହେଉଛି ମୁହଁକୁ ଆଉ ବଢ଼ିଆ ସେ ଗୋଟେ ସୁନ୍ଦର ଗ୍ଲୋ ବି ମଧ୍ୟ ଆସିସାରିଛି ମାସାଜ କରିସାରିବା ପରେ। ତ ଏଠି ଦେଖନ୍ତୁ, ମାସାଜ ମୁଁ କରିସାରିଲି। ତ ଏବେ ହାଲକା ଟିକେ ଆମେ ପାଣି ମୁହଁରେ ଲଗେଇ ନେବା। ତ ଦେଖନ୍ତୁ, କେତେ ସୁନ୍ଦର ଗୋଟେ ମିଲ୍କି ସାଇନ୍ ଆସିଛି ପୁରା। ଟିକେ ଆମେ କ୍ଷୀରରେ କ୍ଲିନ୍ସ କରିଥିଲେ, ମାନେ କ୍ଲିନଜିଂ କରିଥିଲେ, ତାପରେ ଆମେ ଦହିରେ ମାସାଜ କଲେ, ତ ବଢ଼ିଆ ସା ଗୋଟେ ମିଲ୍କି ସାଇନ୍ ମୁହଁରେ ପଳେଇ ଆସିବ। ତ ଏବେ ଆମର ନେକ୍ସଟ ଷ୍ଟେପ୍ ହେଉଛି ଆମେ ଫେସ୍ ପ୍ୟାକ୍କୁ ବନେଇବା। ତ ଏବେ ହେଉଛି ଦେଖନ୍ତୁ, ମୁଁ ସେଇ ବାଉଲରେ, ଯେଉଁ ବାଉଲରେ ଦହି ନେଇଥିଲି, ତ ସେମ୍ ବାଉଲରେ ମୁଁ ଗୋଟେ ଚାମଚ ସେ ଦହି ହିଁ ରଖିଛି। ତା ସହିତ ଏଠି ମୁଁ ଅଳ୍ପ ଟିକେ ମୁଲତାନୀ ମାଟିକୁ ମିଶେଇ ନେଉଛି। ଦେଖନ୍ତୁ, ଗୋଟେ ଚାମଚ ମୁଲତାନୀ ମାଟିକୁ ମୁଁ ଦହି ସହିତ ମିକ୍ସ କରିଛି। ତ ତାକୁ ନେଇକି ଆପଣମାନେ ଗୋଟେ ପତଳା ଲେୟାର କରିକି ଲଗେଇ ନେଇଯିବେ ମୁହଁରେ। ଆଉ ଏଇଟା ଶୁଖିବା ପାଇଁ ବି ବହୁତ କମ୍ ଟାଇମ୍ ଆମକୁ ଲାଗେ, ମୁହଁରେ ବଢ଼ିଆ ସା ଗୋଟେ ଗ୍ଲୋ ଦିଏ। ତ ନିହାତି ଭାବରେ ଏମିତି କରିକି ଆପଣମାନେ, ଯଦି ଆପଣମାନଙ୍କ ପାଇଁ ମୁଲତାନୀ ମାଟି ନାହିଁ, ଏ ଜାଗାରେ ଆପଣମାନେ ବେସନ ବି ନେଇପାରିବେ, ଅଟା ବି ନେଇପାରିବେ। ତ ଏବେ ଦେଖନ୍ତୁ, ମୁଁ ଏଠି ମୁହଁରେ ବଢ଼ିଆ ସେ ଲଗେଇ ନେଇଗଲି। ତ ଏବେ ମୁଁ ୟାକୁ 5 ମିନିଟ୍ ଟୋଟାଲ୍ ଶୁଖିବା ପାଇଁ ଛାଡ଼ିଦେବି। ତ ଏବେ ଦେଖନ୍ତୁ, ବଢ଼ିଆ ସେ ମୁହଁରେ ଏଇଟା ପୁରା ଆବଜର୍ଭ କରିଗଲାଣି, ଶୁଖିଗଲାଣି 5 ମିନିଟ୍ ପରେ। ତ ଏବେ ୟାକୁ ଆମେ ସାଧା ପାଣିରେ ଧୋଇ ନେବା। ଦେଖନ୍ତୁ, ଏଠି ମୁଁ ମୁହଁକୁ ଧୋଇ ସାରିଛି। ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ସା ଗୋଟେ ମୁହଁରେ ଗ୍ଲୋ ଆସିଛି, ମୁହଁଟା କେତେ ସଫା ପରିଷ୍କାର ଲାଗୁଛି। ଆପଣମାନେ ହାତ ମାନେ ଜାଣିପାରିବେ କେତେ ଏଇଟା ସ୍କିନ୍ ସଫ୍ଟ ହେଇସାରିଛି, ବେବି ସଫ୍ଟ ଟାଇପ୍ର ଲାଗୁଛି। ତା ସହିତ ଗୋଟେ ବଢ଼ିଆ ସା ଗ୍ଲୋ ମଧ୍ୟ ଆସିଛି ଆମ ଫେସ୍ରେ। ତ ନିହାତି ଭାବରେ ସପ୍ତାହକୁ ଥରେ ଥରେ ଆପଣମାନେ ଏମିତି ମିନି ଫେସିଆଲକୁ କରନ୍ତୁ। ସବୁ ଜିନିଷ ତ ଆପଣମାନଙ୍କୁ ଆପଣଙ୍କ ରୋଷେଇ ଘରେ ହିଁ ମିଳିଯିବ। ତ ନିହାତି ଭାବରେ ଆପଣମାନଙ୍କ ସ୍କିନ୍କୁ ଆପଣ ଚମକେଇ ପାରିବେ, ସଫା ପରିଷ୍କାର କରିପାରିବେ। ଏମିତି କରିବା ଦ୍ୱାରା ମଧ୍ୟ ଆମର ବ୍ରଣ ସମସ୍ୟା କମ୍ ହେବ, ମୁହଁରେ ବେଶୀ ପିମ୍ପଲ୍ସ ଆସିବନି କି ମୁହଁରେ ଆମର ବହୁତ ଅଏଲ୍ ମଧ୍ୟ ଯେଉଁଗୁଡ଼ାକ ସିକ୍ରେସନ୍ ହୁଏ ସେଇଟା ବି ମଧ୍ୟ କମ୍ ହେବ, ନ୍ୟାଚୁରାଲ ଗୋଟେ ଗ୍ଲୋ ମଧ୍ୟ ଆମ ସ୍କିନ୍ରେ ଆସିବ। ତ ପୁଅ ଝିଅ ସମସ୍ତେ ମଧ୍ୟ ଏ ରେମେଡ଼ିକୁ କରିପାରିବେ। ନିହାତି ଭାବରେ ୟାକୁ ଟ୍ରାଏ କରନ୍ତୁ। ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ କେମିତି ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା। ମୁଁ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ନିହାତି ଭଲ ଲାଗିଥିବ। ତ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ମୁଁ ଏବେ ରହୁଛି, ପୁଣି ଦେଖା ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ friends, bye bye, thank you for watching.